ସମୁଦ୍ର ଭିତରେ ଯୁବତୀ, ଆକାଶରୁ ଖୋଜା ଚାଲିଛି। ହଁ ଦର୍ଶକ ବନ୍ଧୁ, ସମୁଦ୍ର ଉପରେ ଘାଇଁ ଘାଇଁ ହୋଇ ବୁଲୁଛି ଉଡ଼ାଜାହାଜ ଆଉ ଖୋଜୁଛି ସମୁଦ୍ର ଭିତରେ ବୁଡ଼ି ଯାଇଥିବା ଛାତ୍ରୀ ଜଣକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଭାସି ଯାଇଥିବା ଦୁଇ ଜଣ ଛାତ୍ରୀଙ୍କ କଥା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଏୟାରକ୍ରାଫ୍ଟ ଘାଇଁ ଘାଇଁ ହୋଇ ପଇଁତରା ମାରୁଛି ଆକାଶ ଉପରେ ଆଉ ନିଖୋଜ ହୋଇଯାଇଥିବା ଯୁବତୀଙ୍କୁ ଉଦ୍ଧାର ପାଇଁ କରୁଛି ଉଦ୍ୟମ। ହଁ ଦର୍ଶକ ବନ୍ଧୁ, ମଝି ସମୁଦ୍ରକୁ ଭାସି ଯାଇଛନ୍ତି ଜଣେ ଯୁବତୀ ଆଉ ସେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଏୟାରକ୍ରାଫ୍ଟ ଆକାଶ ମାର୍ଗରୁ ସମୁଦ୍ର ଉପରେ ପଇଁତରା ମାରୁଛି। ଆଜି ସକାଳୁ ପାଞ୍ଚ ଜଣ ସାଙ୍ଗ ହୋଇ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ ଆଉ ସେଥିରୁ ଦୁଇ ଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି ଆଉ ଯାହାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଆକାଶରୁ ଥାଇ ଖୋଜୁଛି ଏୟାରକ୍ରାଫ୍ଟ। ମୃତ ଛାତ୍ରୀ ଜଣକ ହେଉଛନ୍ତି କନିସିରର ସ୍ୱପ୍ନାରାଣୀ ପଣ୍ଡିତ ଏବଂ ନିଖୋଜ ଛାତ୍ରୀ ଜଣକ ହେଉଛନ୍ତି ଶେରଗଡ଼ର ପ୍ରଜ୍ଞାରାଣୀ ତ୍ରିପାଠୀ। ଯାତ୍ରା ଦେଖିବା ପାଇଁ ମାମୁଁ ଘରକୁ ଆସିଥିବା ବେଳେ ଆଜି ସକାଳୁ ପାଞ୍ଚ ଜଣ ସାଙ୍ଗ ହୋଇ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ହେଲେ ଏ ସମୁଦ୍ର ଗାଧୁଆ କାଳ ସାଜିଛି। ସମୁଦ୍ରକୁ ପାଞ୍ଚ ଜଣ ଯାଇଥିବା ବେଳେ ଦୁଇ ଜଣ ଭାସି ଯାଇଥିଲେ। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ଜଣେ ନିଖୋଜ ଅଛନ୍ତି, ଯିଏକି ସମୁଦ୍ର ଭିତରେ ନିଖୋଜ ଥିବା ବେଳେ ସମୁଦ୍ରର ଆକାଶ ଉପରୁ ତାଙ୍କୁ ଖୋଜୁଛି ଏୟାରକ୍ରାଫ୍ଟ। ତେବେ ବର୍ତ୍ତମାନ ସମୁଦ୍ର କୂଳରେ ଖଚାଖଚ ଭିଡ଼। ତଥାପି ସମୁଦ୍ର ଭିତରେ ବି ନିଖୋଜ ଥିବା ପ୍ରଜ୍ଞାରାଣୀ ତ୍ରିପାଠୀଙ୍କୁ ଖୋଜା ଚାଲିଛି। ରିପୋର୍ଟ, ଓଡ଼ିଶା ଭାସ୍କର।